ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 27 ଅକ୍ଟୋବର 2024, ରବିବାର। ଆଜିର ଦିନରେ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତା ସହିତ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ଖବର ନମ୍ବର 1, ବାତ୍ୟାରେ ଜିରୋ କାଜୁଆଲିଟି ବଜାୟ ରଖିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମନ୍ତ୍ରୀ ପରିଷଦ, ଏମ୍ପି, ବିଧାୟକ, ପ୍ରଶାସନିକ ଅଧିକାରୀଙ୍କୁ ବିପତ୍ତି ସମୟରେ ଲୋକଙ୍କୁ ସୁରକ୍ଷିତ ରଖି ସେବା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଥଇଥାନ ଓ କ୍ଷୟକ୍ଷତି ଆକଳନ ପାଇଁ ସମ୍ପୃକ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 2, ବାତ୍ୟା ଦାନା ପ୍ରଭାବରେ ପୁରୀରେ ବୁଧବାର ରାତିରେ ବର୍ଷା ଆରମ୍ଭ ହୋଇଥିଲା। ଗୁରୁବାର ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟାରେ ପବନର ବେଗ ବଢ଼ିଥିଲା। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ଶୂନ୍ୟଗଣ୍ଠି ପଡ଼ିଥିବା ଗୁରୁବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ଶୁକ୍ରବାର ସକାଳେ ସୂଚନା ସେବକ ଶ୍ରୀମନ୍ଦିର ଚୂଡ଼ାକୁ ଯାଇଥିଲା ବେଳେ ପତିତପାବନ ବାନାରେ ଶୂନ୍ୟଗଣ୍ଠି ପଡ଼ିଥିବା ଦେଖିଥିଲେ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 3, ପ୍ରକୋପ କମ୍ ସତ୍ତ୍ୱେ ବି ଦାରୁଣ ଦୁଃଖ ଦେଉଛି ଦାନା। ପବନଠାରୁ ଅଧିକ କଷ୍ଟ ଦେଉଛି ବର୍ଷା। ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ଭାଙ୍ଗି ଦେଇଛି ଛପର ଆଉ ଆଜବେଷ୍ଟ ଘର। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ 200 କିଲୋମିଟରରୁ ଅଧିକ ବର୍ଷା ହୋଇଛି, ଯାହାଫଳରେ ଧାନ ଜମିରେ ଲହରୀ ମାରୁଛି ବର୍ଷା ଜଳ। ନଗଦ ଫୁଲ ଧରିଥିବା ସୁନାର ଫସଲ ଶୋଇଯାଇଛି ବର୍ଷା ପାଣିରେ। ହେକ୍ଟର ହେକ୍ଟର ଧାନ ଫସଲକୁ ଏମିତି ବୁଡ଼ାଇ ରଖିଛି ବର୍ଷା ଜଳ। ଖବର ନମ୍ବର 4, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଶନିବାର ବିମାନ କମ୍ପାନୀଗୁଡ଼ିକ ପ୍ରତିଦିନ ବୋମା ଧମକ ଦେଉଥିବା ଗୁଜବ ସମ୍ପର୍କରେ ଏକ ଗାଇଡଲାଇନ୍ ଜାରି କରିଛନ୍ତି। Social media platform X, Meta ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରୁ କେନ୍ଦ୍ର ସରକାର ଏ ଦିଗରେ ସହାୟତା ଲୋଡ଼ିଛନ୍ତି। IT ମନ୍ତ୍ରାଳୟ ଦୃଢ଼ ଭାବେ କହିଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ 2021 IT ନିୟମ ଅନୁଯାୟୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ପୋଷ୍ଟ, ଅପଲୋଡ଼, ସେୟାର ଇତ୍ୟାଦି ଅନୁମତି ଦିଆଯିବ ନାହିଁ। ଖବର ନମ୍ବର 5, ନିର୍ବାଚନ ମଇଦାନରେ ନଜର ଆସିବେ ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିବ। ଏହି ନିର୍ବାଚନ ଲାଗି ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସିଡର ଭାବେ ନିର୍ବାଚନ କମିଶନ ନିଯୁକ୍ତି କରିଛନ୍ତି। ବିଧାନସଭା ନିର୍ବାଚନ କ୍ରିକେଟର ତାଙ୍କ ଫଟୋ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଉଥିବା ମୁଖ୍ୟମନ୍ତ୍ରୀ ନିର୍ବାଚନ ଅଧିକାରୀ କେ ରବି କୁମାର କହିଛନ୍ତି। ଖବର ନମ୍ବର 6, ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତିଆ ବାଘ ଆତଙ୍କ। ବିମାନ ବନ୍ଦର ପରିସର ଡମ୍ପିଂ ୟାର୍ଡରେ ବାଘ ବୁଲୁଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ପାଖରେ ଥିବା ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀ କଲରାପତିଆ ବାଘ ଭଳି ଏକ ଜନ୍ତୁ ବୁଲୁଥିବା ଦେଖିଥିଲେ। ଏନେଇ ସେମାନେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବାଘ ବୋଲି କୁହାଯାଇଥିବା ଜନ୍ତୁଟିକୁ ବାଘ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 7, ଚାଳ ଗଲା, ଚୁଲି ବି ଗଲା। ନା ପେଟକୁ ଭୋକ ଅଛି ନା ଆଖିକୁ ନିଦ। ଆଜିକୁ 2 ଦିନ ହେଲା ବାତ୍ୟା ଆଣିଥିଲା ବର୍ଷା ପାଣିରେ ବତୁରି ଗଲାଣି ଝାଟି ମାଟିର ଘର। କେତେବେଳେ ବି ଭୁଶୁଡ଼ି ଯାଇପାରେ, ମାଟିରେ ମିଶି ଯାଇପାରେ। ଏବେ ଗରିବ ଖଟିଖିଆଙ୍କ ଝାଟି ମାଟିର ଘର ବାତ୍ୟା ସିନା ଟଳିଗଲାଣି, କିନ୍ତୁ ତା ପରିବର୍ତ୍ତେ ଲଗାଣ ବର୍ଷା ଭିତରେ ଜଳବନ୍ଦୀ ଜୀବନ ଜିଉଁଛନ୍ତି ଭଦ୍ରକ ସହର ନିକଟ ଗେଲପୁରର ଏହି ପରିବାର। ଏହା ନେଇ ସୂଚନା ରହିଛି। ଖବର ନମ୍ବର 8, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଦାନାର ତାଣ୍ଡବ ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବା 108 ଆମ୍ବୁଲାନ୍ସ ଡ୍ରାଇଭର ସାହସିକତା ଦେଖାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମାନସ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗ୍ରାମରେ ପହଞ୍ଚି ଅସୁସ୍ଥ ଥିବା ଜନୈକା ମହିଳାଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ସେସବୁକୁ ବେଖାତିର କରି 108 ଗାଡ଼ିକୁ ରାସ୍ତା ଉପରେ ରଖି ଅସୁସ୍ଥ ମହିଳାଙ୍କୁ କାନ୍ଧୋଇ ଆଣି ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଇଭଳି ଲୋକଙ୍କ ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଖବର ନମ୍ବର 9, ବଚ୍ଚନ ପରିବାର କିଛି ଦିନ ହେବ ଛାଡ଼ପତ୍ର ଗୁଜବ କାରଣରୁ ଚର୍ଚ୍ଚାରେ ରହି ଆସୁଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ମତାନ୍ତର ଠାରୁ ଆରମ୍ଭ କରି ନିମ୍ରତା କୌରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ଲାଇମଲାଇଟକୁ ଆସିଛନ୍ତି। ଏସବୁ ମଧ୍ୟରେ ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଅଭିଷେକ ବଚ୍ଚନଙ୍କ ପୋଷ୍ଟ। ଅଭିଷେକ ପୋଷ୍ଟରେ ଏମିତି କିଛି ଲେଖିଛନ୍ତି, ଯାହାକୁ ନେଇ ଛାଡ଼ପତ୍ର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଅଭି ଲେଖିଛନ୍ତି, "I want to talk." ବହୁତ କିଛି କହିବାକୁ ଅଛି। ଅଭିଙ୍କ ଏହି ଲେଖାକୁ ଇଙ୍ଗିତ କରୁଛି। ଏହାକୁ ନେଇ ପୁରା ଫ୍ୟାନ୍ସ ତାଜୁବ କରି ଦେଇଛନ୍ତି। ଖବର ନମ୍ବର 10, ଧନତେରସ ପୂର୍ବରୁ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଆଜି ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ମୂଲ୍ୟ ପିଛା 73,600 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ର ଦାମ 80,290 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ ସୁନାର ଦାମ 650 ଓ 710 ଟଙ୍କା ବୃଦ୍ଧି ପାଇଛି। ଖବର ନମ୍ବର 11, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୋଧରେ ବଡ଼ ସଫଳତା ହାସଲ କରିଛି ଦିଲ୍ଲୀ police special cell. Gangster Lawrence Bishnoi ଗ୍ୟାଙ୍ଗରେ 7 ଜଣ ସୁଟରଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପକ୍ଷରୁ ଗିରଫ କରାଯାଇଛି। ଏହି ସମସ୍ତ ସୁଟରଙ୍କୁ ପଞ୍ଜାବ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସୁଟରଙ୍କ ନିକଟରୁ ପୋଲିସ ଅସ୍ତ୍ରଶସ୍ତ୍ର ଜବତ କରିଛି। ଖବର ନମ୍ବର 12, ଭାରତ ବିପକ୍ଷ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍କୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଫଳରେ ଦଳ 12 ବର୍ଷ ପରେ ଭାରତ ମାଟିରେ ସିରିଜ ଜିତି ଇତିହାସ ରଚିଛି। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଏଭଳି କାରନାମା କରିଥିବା ବେଳେ ଭାରତର ଲଗାତାର ଟେଷ୍ଟ ସିରିଜର ଜିତିବାର ଧାରା ମଧ୍ୟ ଭଙ୍ଗ କରାଯାଇଛି। ଖବର ନମ୍ବର 13, ସରକାରଙ୍କ ବଡ଼ ଘୋଷଣା, ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କେମିତି। ଦୀପାବଳି ଅବସରରେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସରକାର ଉଜ୍ଜ୍ୱଳା ଯୋଜନା ଅଧୀନରେ ମହିଳାଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବାର ନିଷ୍ପତ୍ତି ନେଇଛନ୍ତି। ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହେବା ପୂର୍ବରୁ ସେମାନେ ନିକଟତମ ସାଧାରଣ ଜନସେବା କେନ୍ଦ୍ର କିମ୍ବା ଏଲ୍ପିଜି ବିତରଣକୁ ଯାଇ ସମ୍ପର୍କ କରିପାରିବେ। ଖବର ନମ୍ବର 14, ବାତ୍ୟାଜନିତ କ୍ଷୟକ୍ଷତି ପ୍ରଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ମନ୍ତ୍ରୀ କହିଛନ୍ତି, ଜିଲ୍ଲା ସ୍ତରରୁ ଆଖି ଦେଖା ରିପୋର୍ଟ ଆସିଛି। ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏସ୍ଆର୍ସି ଓ କୃଷି ବିଭାଗ ମନ୍ତ୍ରୀ ଓ କୃଷି ବିଭାଗ ନିଷ୍ପତ୍ତି ନେବେ। ଲୋକଙ୍କୁ ଆମେ ଛାଡ଼ିବାକୁ ଚାହୁଁନୁ। ଲୋକଙ୍କ ଅଧିକାର ଯାହା ଦରକାର ସରକାର ଯୋଗାଇ ଦେବେ, ଏହା ନେଇ ସୂଚନା ରହିଛି। ଖବର ନମ୍ବର 15, ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ସ୍କଲାରସିପ୍ ଘୋଷଣା କରିଛନ୍ତି। ଏହା ମାଧ୍ୟମରେ ଆବେଦନକର୍ତ୍ତାମାନେ ଆକାଉଣ୍ଟରେ ଟଙ୍କା ଜମା ଆରମ୍ଭ ହୋଇଛି। ଆବେଦନ ସ୍ଥିତି ଯାଞ୍ଚ ପାଇଁ ଅଧିକାର ୱେବସାଇଟ୍ ଯାଇ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଦାଖଲ କରନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା 15ଟି ନ୍ୟୁଜ୍। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ପାଇଁ କେବେ ଭୁଲିବେନି। ଜୟ ଜଗନ୍ନାଥ।